ହ୍ୟାଲୋ ଫ୍ରେଣ୍ଡସ୍, ହଜବେଣ୍ଡ ଘରେ ନାହାନ୍ତି, ମାନେ ସେ ଅଫିସ୍ କାମରେ ନା 4 ଦିନ ପାଇଁ ବାହାରକୁ ଯାଇଛନ୍ତି। ରିୟା ଆଉ ମୁଁ ଘରେ ଏକା। ଆଜି ଯେତେବେଳେ ସକାଳେ ମୁଁ ଉଠିଲି ନା, ଘରଟା ଦେଖନ୍ତୁ କେମିତି ଅବସ୍ଥା ହେଇଛି। କେଉଁଠି ବସିବା ପାଇଁ ବି ଏଇଟା ଜାଗା ଟିକେ ନାହିଁ। ରିୟା ରାତି ସାରା ନା ଏଇଟା କରୁଥିଲା। ଏବେ ଯେଉଁ ପାଉଚଟା ଦେଖୁଛନ୍ତି ନା, ସେଇଟା କରିଛି। ମୋତେ କହିଥିଲା, "ମମି, ତା ଉପର ବର୍ଡ଼ରଟା ତୁ ବନେଇଦେବୁ।" ଆଉ ଘରର ହାଲତ ଦେଖନ୍ତୁ, ପ୍ରତି ଜିନିଷ ସବୁ ଏପଟ ସେପଟ। ସେ କରିକିରି ରାତି କେତେବେଳେ କେଜାଣି ଦିବାନ ଉପରେ ଶୋଇଛି। ସେତିକି ନୁହଁ, ରୋଷେଇ ଘରର ହାଲତ ଖରାପ, କାହିଁକିନା ରୋଷେଇ ଘରେ ସେ କ'ଣ ବନେଇକିରି ଖାଇଛି ରାତିରେ। ମୁଁ ଯେତେବେଳେ ସକାଳେ ଉଠିଲି ନା, ଦେଖିକିରି ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ଆକୁ କେତେବେଳେ ରଖିବି? ପ୍ରକୃତରେ ନା ଏସବୁ କାମ କରିବା ପାଇଁ ବହୁତ ମାନେ ପେସେନ୍ସ ଦରକାର। ଆଉ ଗୋଟେ କଥା, ଆମେ ନା ମାସେ ହେଲାଣି ଚା ଛାଡ଼ି ଦେଇଛୁ। ମାନେ କେତେବେଳେ କେମିତି ଇଚ୍ଛା ହେଲେ ସନ୍ଧ୍ୟାବେଳେ, ମାନେ ସପ୍ତାହକୁ ଥରେ ଦୁଇ ଥର ହେଲେ ହେଉଛି। ସକାଳ ଚାଟା ପୁରା ବନ୍ଦ କରୁଛୁ, କଫି ପିଉଛୁ, ବ୍ଲାକ୍ କଫି। ମାନେ କିଛି ନୁହଁ, ଖାଲି ପାଣି, ଗରମ ପାଣିକୁ କଫି। ପିତା ତ ଲାଗୁଛି, ଆଉ ଠିକ୍ ଅଛି, ପିଆ ହେଉଛି, ଅଭ୍ୟାସ ହେଇଗଲାଣି, ମାସେ ହେଲାଣି। ତାପରେ ଟିନା ଆସିଲା ପରେ, କାହିଁକିନା ହଜବେଣ୍ଡ ନାହାନ୍ତି ନା, କାମ ସବୁ ଧୀରେ ଧୀରେ ଚାଲିଛି। ଆଉ ପ୍ରତି ମା, ପ୍ରତି ଗୃହିଣୀ ନା ଏ କାମ ତ ନିଶ୍ଚୟ କରିବାକୁ ପଡ଼ିବ। ମାନେ ଘରଟାକୁ ଘର ଭଳିଆ ଦେଖାଯିବା ପାଇଁ ନା ଏସବୁ କାମ ତ କରିବାକୁ ପଡ଼ିବ। ମାନେ ମୋର ଉଲ୍ କ୍ରୁସ୍ କେଉଁଟା ଗୋଟେ ନାହିଁ, ପେଣ୍ଟିଂ, ରିୟାର ବ୍ରସ୍, ମାନେ ତା କଲର୍, ତା ବେଡ଼୍ଟା ପୁରା ସେମିତି ପଡ଼ିଛି। ତାର ଯେତିକି ନୋଟ୍ସ ଲେଖିଛି ନା, ସବୁ ତା ବେଡ଼୍ ଉପରେ ଖେଳେଇକିରି ପଡ଼ିଛି। ଆଜି ଦେଖିକିରି ମୋତେ ଏତେ ବିରକ୍ତ ଲାଗିଲା, ଆଉ ମାନେ କ'ଣ କରିବି ବୋଲେ, ଚାଲ ଛାଡ଼, ଛୁଆଟା ସେ ପଳେଇବ 2 ଦିନ ପରେ ହଷ୍ଟେଲକୁ, ଆଉ ମୁଁ କ'ଣ କରିବି? ତାକୁ ସବୁ ଆଜି କାମ ରଖିଲି, ମାନେ ସବୁ ନୋଟ୍ସ ହେଲା, ତା ବହିପତ୍ର ଏପଟ ସେପଟ ପଡ଼ିଥିଲା, ସବୁ ସଜାଡ଼ିଲି। ତାର ବ୍ରସ୍ ଦେଖନ୍ତୁ, ଏତେ ବ୍ରସ୍ ଅଛି ତାର ପାଖରେ ନା, ସବୁ ବ୍ରସ୍ ଯାକ ନେଇକିରି ବ୍ରସ୍ ଷ୍ଟାଣ୍ଡରେ ରଖିଲି, ତାର ରଙ୍ଗ କଲର୍ ସବୁ ରଖିଲି। ମୋତେ ଲାଗିଲା ଛୋଟ ଛୁଆ ଥିଲେ ଛୁଆଙ୍କର ଖେଳନା ରଖ, ଆଉ ବଡ଼ ଛୁଆ ହେଲା ପରେ ଏଇଟା ସବୁ ରଖ। ମାନେ ମୋତେ ଏତିକି କାମ ସାରିବା ପାଇଁ ନା ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଲା। ତା ରୁମ୍ର ଡଷ୍ଟବିନ୍ ବି ପୁରା ଫୁଲ୍। ଆଜି ଯାହା ଅଳିଆ ଅଳି ଥିଲା ନା, ଯେଉଁଟା ରଙ୍ଗ ଫଙ୍ଗ ସରିଯାଇଛି, ମୁଁ ସବୁ ଫିଙ୍ଗିଦେଲି। ସେ ଶୋଇଛି, ଜାଣିପାରିବନି, ସବୁ ମୁଁ ଫିଙ୍ଗିଦେଲି ତାକୁ ଡଷ୍ଟବିନ୍ରେ। ଡଷ୍ଟବିନ୍ ତାର ଫୁଲ୍ ହେଇଗଲା, ନେଇକିରି ବାହାରେ ଥୋଇଦେଲି, ଅଳିଆ ବାଲି ଆସିଲେ ଦେଇଦେବି। ତାପରେ ସବୁ ଯାହା ଜିନିଷ ହଲ୍କୁ ଆସିଲି। ତାପରେ ଏତିକି କଲା ପରେ ଘରଟା ବ୍ୟବସ୍ଥିତ ଲାଗିଲା। ଆଉ ଏଇ ଡାଏରୀଟା ଆପଣଙ୍କୁ ଦୁନିଆରେ କେଉଁଠି ମିଳିବନି, ଏଇଟା ରିୟାର ହିଁ। ମାନେ ପ୍ଲେନ୍ ଡାଏରୀଟାକୁ ହଜବେଣ୍ଡଠୁ ନୂଆ ଡାଏରୀଟା ନେଇକିରି ସେ ଉପରେ ପେଣ୍ଟିଂ କରିଦେଇଛି ସେ। ଆଉ ଏଇଟା ଗୋଟେ ସୁପ୍ ବାଉଲ୍ ଥିଲା, ତାକୁ କହିଲା ରିୟା ମୁଁ ନେବି, ତ ଠିକ୍ ଅଛି, ତାକୁ ଧୋଇଦେବି ଆଜି। ସହଜେ ବାସନ ରୋଷେଇ ଘରେ ତ ପକେଇଛି, ତାକୁ ବାସନ ଧୁଆ ଧୋଇ କରିବି। ଆଉ ଦେଖନ୍ତୁ, ମୋ କ୍ରୁସ୍ ସବୁ ଜିନିଷ ପୁରା ବାହାରେ କହିଲି। ଆଉ ଯଦି ଗୋଟେ ଜିନିଷ ଆପଣ ଧ୍ୟାନ ଦେବେ ନା, ଯଦି ଦେଖିବେ ଏଇ ଜିନିଷ କେଉଁ ଜିନିଷଟା କେଉଁ ରୁମ୍ର, ଆପଣ ତ ଜାଣିଛନ୍ତି। ଆଉ ଯଦି ସେଇ ଜିନିଷଟା ଅନ୍ୟ ରୁମ୍ରେ ଅଛି, ଆପଣଙ୍କୁ ଲାଗିଲା ଏଇ ଜିନିଷଟା ଏଇ ରୁମ୍ର ନୁହଁ, ନେଇକରି ତୁରନ୍ତ ରଖିଦିଅନ୍ତୁ, ଘରଟା ବ୍ୟବସ୍ଥିତ ସବୁବେଳେ ରହିବ। ଆଜି ସକାଳୁ ମୁଁ ସେଇ କାମ କଲି, ମାନେ ପାଖାପାଖି ଘଣ୍ଟେ ପାଖରେ ମୁଁ ଏଇ କାମ କରିଛି। ଟିନା ସେ ଭିତରେ ଘର ପୋଛାପୋଛି କଲା। ସେ ଗଲା ପରେ ହିଁ ମୁଁ ଗାଧେଇଲି, କାହିଁକିନା ରୋଷେଇ ଚିନ୍ତା ନାହିଁ କି ଜଳଖିଆ ଚିନ୍ତା ନାହିଁ। ରିୟା ଲେଟ୍ ଶୋଇଛି। ସବୁ କାମ ଆଜି ସାରିଲା ବେଳକୁ ସତରେ ମୋର ଡେରି।